ଏମପି ଅନନ୍ତ ନାୟକ କେନ୍ଦୁଝର।
30 ବର୍ଷ ଧରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଆମେ କରିଆସୁଛୁ। ଚାରି ଚାରି ଥର ମୁଁ ବି ପଞ୍ଚାୟତର ପ୍ରମୁଖର ଦାୟିତ୍ୱରେ ଥିଲି। ପ୍ରତ୍ୟେକ ମିଟିଂ ବାଟଙ୍କୁ ମଧ୍ୟ ମୁଁ ଲୋକମାନଙ୍କୁ ନେଇ, କର୍ମୀମାନଙ୍କୁ ନେଇକି ବି ଯାଏ। ସବୁ କଲା ପରେ ମଧ୍ୟ ବି 27 ତାରିଖ ଆମର କେନ୍ଦୁଝର ଅନନ୍ତ ନାୟକ ଏମପି ସେ ଜଳେଶ୍ୱରପୁର ଗସ୍ତରେ ଆସୁଥିଲେ। ଆମ ଏ ଅଞ୍ଚଳର ବରିଷ୍ଠ କାର୍ଯ୍ୟକର୍ତ୍ତା, ବିଜେପି କାର୍ଯ୍ୟକର୍ତ୍ତା ଭାଇମାନେ ସମସ୍ତେ ଆମେ ଏକତା ହେଇ ଅନନ୍ତ ନାୟକକୁ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ଫୁଲତୋଡ଼ା ଧରିକି ଆମେ ଅପେକ୍ଷାରେ ଥିଲୁ। ସେ ଆମକୁ ଶାଳିନିଆ ବଜାରରେ ଅପେକ୍ଷାରେ ଥିଲୁ। ସେ ଆମକୁ ମାନେ ଅସମତ ବା ଓଭରଟେକ୍ କରି ସେ ଏଠୁ ଚାଲି ଯାଇଥିଲେ, ଯାହାଫଳରେ କି ଆମେ ସମସ୍ତେ ଦୁଃଖିତ ଥିଲୁ ଏବଂ ତା'ର ଫେରିଲା ବାଟକୁ ମଧ୍ୟ ଆମେ ଅପେକ୍ଷା ବି କରିଥିଲୁ। କିନ୍ତୁ ଫେରିଲା ବାଟରେ ମଧ୍ୟ ବି ସେ ଆଉ ମଧ୍ୟ ଅଟକିଲେ ନାହିଁ। ଇଏ ଦୁଃଖର ବିଷୟ। ତେଣୁ ଏହାର ସମସ୍ୟାର ସମାଧାନ ଆମର 37 ନମ୍ବର ଜୋନ୍ର ପ୍ରେସିଡେଣ୍ଟ, ଆମର ଯେଉଁ ଜୋନ୍ ପ୍ରେସିଡେଣ୍ଟ ଜଗନ୍ନାଥ ବାରିକ ମଧ୍ୟ ଫୋନ୍ କଲେ, ଜଣେଇଲୁ। ଜଗନ୍ନାଥ ବାରିକ ସେ ଆମକୁ କହିଲେ ସେ ବ୍ୟସ୍ତତା ଭିତରେ ଅଛନ୍ତି। ବ୍ୟସ୍ତତା ଭିତରେ ଥିଲେ ମଧ୍ୟ ବି ଆମେ ତ ଅପେକ୍ଷାରେ ଥିଲୁ ନା, ତାକୁ ଫୁଲତୋଡ଼ା ଦେଇକି ସମ୍ବର୍ଦ୍ଧନା ଦେବା ଜାଗାରେ ଅପେକ୍ଷାରେ ଆମେ ଥିଲୁ। ଏ ଅଞ୍ଚଳର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁ ସମସ୍ୟାର ଦାବିପତ୍ର ମଧ୍ୟ ଆମ ପାଖରେ ମଧ୍ୟ ଥିଲା। ସେ ଦାବିପତ୍ର ଆମେ ଅନନ୍ତ ନାୟକକୁ ମଧ୍ୟ ଭେଟିଥାନ୍ତୁ। 2 ବର୍ଷ ହେଇଗଲା, 2 ବର୍ଷରେ ଏ ପର୍ଯ୍ୟନ୍ତ ଆସିବା ତାଙ୍କର 27 ତାରିଖ ପ୍ରଥମ। କିନ୍ତୁ ଦୁଃଖର ବିଷୟ, ଏହାର ପଞ୍ଚାୟତ ନିର୍ବାଚନ ବି ଆଗକୁ ଆସୁଛି। ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ମନ ଭିତରେ ଯେଉଁ ଦୁଃଖ ବା ଯନ୍ତ୍ରଣା, ଯେଉଁ ଛଟପଟ ହେଇକି ଆମେ ବର୍ତ୍ତମାନ ଦଳ ପାଇଁ ଯେଉଁ ଦୀର୍ଘ ଦିନ ଧରି ଖଟିଥିଲୁ, ତାର ପରିଣାମ କ'ଣ ଏଇଆ ହେଇପାରେ?
37 ନମ୍ବର ଜୋନ୍ ଶାଳିନିଆ ପଞ୍ଚାୟତର ଆମେ ସବୁ ପୁରୁଣା କର୍ମୀ ରହିଛୁ। ଆମକୁ ଟିକେ ଅଣଦେଖା କରାହେଉଛି। ଆଉ ମୁଖ୍ୟ ଏମପି ଅନନ୍ତ ନାୟକ କେନ୍ଦୁଝର ଆସିଥିଲେ, ତାଙ୍କୁ ଟିକେ ସ୍ୱାଗତ ଜଣାଇବା ପାଇଁ ଆମେ ଏଠି ଅପେକ୍ଷା କରିଥିଲୁ। ସିଏ ଶାଳିନିଆ ବଜାରରେ, ଆଉ ସିଏ ଅପେକ୍ଷା କଲେନି ଆଉ ପଳେଇଗଲେ। ବଡ଼ ଦୁଃଖର ବିଷୟ, ଆଉ କ'ଣ କହିବା? ଆଉ ବର୍ତ୍ତମାନ ତାଙ୍କର ମନ ଇଚ୍ଛା କାମ କରୁଛନ୍ତି। ଆମେ ଏଠି ଅପେକ୍ଷା କରିଥିଲୁ 10-12 ଜଣ, ଆଉ ସ୍ୱାଗତ ଜଣାଇଥାନ୍ତୁ। ଆମର ଆଉ ମନର ଅନ୍ୟ କୌଣସି କିଛି ନଥିଲା, କିନ୍ତୁ ସେ ରହିଲେ ନାହିଁ। ଆଉ ଏଇଟା ବଡ଼ ଦୁଃଖର ବିଷୟ, ଆଉ କ'ଣ କହିବା? ବର୍ତ୍ତମାନ ନୂଆ ପିଲାଙ୍କୁ ନେଇକି ତାଙ୍କର ଚଲେଇଛନ୍ତି, ପୁରୁଣା ଲୋକଙ୍କୁ ପଚାରୁନାହାନ୍ତି। କିନ୍ତୁ ମନମୋହନ ଭାଇ ତାଙ୍କରି ପାଇଁ ଆଜି ଦଳ ଆସିଛି, ଦଳ ଜିତିଛି। ଆଉ ତାଙ୍କ କଥା ଅନୁସାରେ ପୁରୁଣା ନୂଆ ସମସ୍ତଙ୍କୁ ପଚାରିବା କଥା, କିଛି ପଚାରୁନାହାନ୍ତି, ତାଙ୍କ ମନ ଇଚ୍ଛା କାମ କରୁଛନ୍ତି।